ନମସ୍କାର friends, Art of Investment channel ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ତ ଜାଣିଛେ ନିପନ ଇଣ୍ଡିଆ ଫଣ୍ଡ ହାଉସ୍, ସେଇ ଫଣ୍ଡ ହାଉସ୍ ଅଣ୍ଡରରେ କେତୋଟି ସ୍କିମ୍ ଅଛି। SBI fund house, ତା ଅଣ୍ଡରରେ କେତୋଟି ସ୍କିମ୍ ଅଛି। ସେମିତି HDFC mutual fund ଯେଉଁ ଫଣ୍ଡ ହାଉସ୍, ତା ଅଣ୍ଡରରେ ମଧ୍ୟ କିଛି ସ୍କିମ୍ ଅଛି। ସେଇ ସ୍କିମ୍ ଅନୁଯାୟୀ ଆମେ ଆଜି ଦେଖିବା, ରିଭ୍ୟୁ କରିବା HDFC Balanced Advantage Fund। HDFC Balanced Advantage Fund Direct Growth। ଏଇଟା ହେଉଛି ଗୋଟେ ହାଇବ୍ରିଡ୍ କାଟାଗୋରୀର ଫଣ୍ଡ, ହାଇବ୍ରିଡ୍ କାଟାଗୋରୀର ଫଣ୍ଡ। ଡାଇରେକ୍ଟ କ'ଣ ହେଲା ନା, ଡାଇରେକ୍ଟ କାହିଁକି ହେଇଛି ନା ଜାନୁଆରୀ 2013ରେ, ଜାନୁଆରୀ 2013 ସେ ବି କ'ଣ କଲେ? ଡାଇରେକ୍ଟ ଫଣ୍ଡଟାକୁ ଆଣିଲେ, ଡାଇରେକ୍ଟ ଫଣ୍ଡଟାକୁ ଲଞ୍ଚ କରେଇଲେ। ରେଗୁଲାର ଆଉ ଡାଇରେକ୍ଟ। ରେଗୁଲାର ଫଣ୍ଡ ଲଞ୍ଚ ହେଇଥିଲା କେତେ? ଲଞ୍ଚ ହେଇଥିଲା ନା 1994ରେ ଲଞ୍ଚ ହେଇଥିଲା। ସେଇଟା କ'ଣ ହେଲା ନା 2013ରେ ଡାଇରେକ୍ଟ ରେଗୁଲାର ଦୁଇଟି ସ୍କିମ୍ରେ କାର୍ଯ୍ୟ କରିଲା। ଆମେ ଦେଖିବା ଆଜି ଫଣ୍ଡ ହାଉସ୍ ନାମ ହେଉଛି କ'ଣ? ଫଣ୍ଡ ହାଉସ୍ର ନେମ୍ ହେଉଛି HDFC Mutual Fund। HDFC Mutual Fund scheme ହେଉଛି କ'ଣ ନା HDFC Balance Advantage Fund। ଏଇଟା ହେଉଛି ଆମର ସ୍କିମ୍ ନାଁଟା। ଏଇଟା ହାଇବ୍ରିଡ୍ ଫଣ୍ଡ ଗୋଟେ, ଏଇଟା ହେଉଛି ହାଇବ୍ରିଡ୍ କାଟାଗୋରୀର ଫଣ୍ଡ। ଲଞ୍ଚ କେବେ ହେଇଛି ଏଇଟା ନା 1 ଜାନୁଆରୀ 1994। ଏଇଟା ରେଗୁଲାର ଆସୁଥିଲା, ସେତେବେଳେ ଡାଇରେକ୍ଟ ଫଣ୍ଡ ଲଞ୍ଚ ହେଇନଥିଲା। ଡାଇରେକ୍ଟ ଫଣ୍ଡ ଲଞ୍ଚ ହେଲା କେତେ? 2013ରେ ଲଞ୍ଚ ହେଲା। କେବେ ନା ଫେବୃଆରୀ 1, 1994 ଲଞ୍ଚ ହେଲା, ଫେବୃଆରୀ 1, 1994। ଯେତେବେଳେ ତାର ନେଟ୍ ଆସେଟ୍ ଭ୍ୟାଲୁ ଥିଲା କେତେ? ₹10। ସ୍କିମ୍ଟା ହେଉଛି ଓପନ୍ ଏଣ୍ଡେଡ୍। ଯୋଉଠି ସ୍କିମ୍ ଅଛି ଓପନ୍ ଏଣ୍ଡେଡ୍ ଆଉ କ୍ଲୋଜ୍ ଏଣ୍ଡେଡ୍, ଏଇଟା ହେଉଛି କ'ଣ? ଓପନ୍ ଏଣ୍ଡେଡ୍ ସ୍କିମ୍। ମାନେ ଯେତେବେଳେ ଆପଣ ଚାହିଁବେ ପଇସା ଲଗେଇ ପାରିବେ, ପଇସା ଆପଣ ଡ୍ର କରିପାରିବେ, ଡିପୋଜିଟ୍ କରିପାରିବେ, ୱିଡ୍ର କରିପାରିବେ। ଏଇଟା ହେଉଛି open ended scheme। Total assets, AUM, asset under management, ମାନେ ଫଣ୍ଡ ସାଇଜ୍। ଏ ଯେଉଁ HDFC Balance Advantage Fund, ତାର ଫଣ୍ଡ ସାଇଜ୍ଟା କେତେ? କେତେ ଫଣ୍ଡ ସାଇଜ୍ ନା 96,535.51 crore। ଏଇଟା ହେଉଛି କ'ଣ ତାର AUM, asset under management, total size ଫଣ୍ଡର। Current NAV direct କେତେ ଆସୁଛି? ଡାଇରେକ୍ଟ ଯେଉଁ ଆମେ କରିଛେ ଡାଇରେକ୍ଟ ସ୍କିମ୍ରେ କଲେ ତାର କରେଣ୍ଟ ନ୍ୟାଭ୍ କେତେ ଆସୁଛି? କରେଣ୍ଟ ନେଟ୍ ଆସେଟ୍ ଭ୍ୟାଲୁ କେତେ ଅଛି ନା 538.037। ଏଇଟା ହେଉଛି କ'ଣ କରେଣ୍ଟ ନ୍ୟାଭ୍ କାରଣ ନା ଡାଇରେକ୍ଟ ସ୍କିମ୍ର। ଆଉ ରେଗୁଲାର ସ୍କିମ୍ ଆଣିବା, regular scheme, current NAV regular scheme କେତେ ଆସୁଛି ଏଟା ନା 499.67। ଏଟା ଦେଖନ୍ତୁ କେତେ ଡିଫର କରୁଛି। କାହିଁକି ନା ଏଥିରେ ଆମକୁ କ'ଣ ଦେବାକୁ ପଡୁଛି? ରେଗୁଲାର ସ୍କିମ୍ରେ ଏତେ କ'ଣ ଅଛି ନା ବ୍ରୋକରକୁ ଦେବାକୁ ପଡୁଛି, ଡିଷ୍ଟ୍ରିବ୍ୟୁଟର ଦେବାକୁ ପଡୁଛି, ବ୍ୟାଙ୍କକୁ ଦେବାକୁ ପଡୁଛି। ବ୍ରୋକରକୁ, ଡିଷ୍ଟ୍ରିବ୍ୟୁଟରକୁ, ବ୍ୟାଙ୍କରକୁ ଦେବା ଫଳରେ କ'ଣ ହେଉଛି? ପଇସା ଆମର କମି ଯାଉଛି ରେଗୁଲାରରେ। ଡାଇରେକ୍ଟ ଫଣ୍ଡ ଦେବାକୁ ପଡୁନି, ଡାଇରେକ୍ଟ ଫଣ୍ଡ ଗୁଡ଼ାକ ଦେବାକୁ ପଡୁନାହିଁ। ସେ ଲାଗି ଆମର କେତେ ହେଇଛି? ନ୍ୟାଭଟା 538.37 ଅଛି। ମିନିମମ୍ ଇନଭେଷ୍ଟମେଣ୍ଟ କେତେ ଆମେ ଇନଭେଷ୍ଟ କରିପାରିବା? କେତେ କରିପାରିବା ନା ମିନିମମ୍ ₹100। ₹100 ବି ଆମେ କ'ଣ କରିବା ନା ଫଣ୍ଡର ୟୁନିଟଟାକୁ ବାଇ କରିପାରିବା। ଆପଣ ଦେଖନ୍ତୁ, 100 ଟଙ୍କା ଭିତରେ ଆପଣ କିଛି କରିପାରିବେନି, କିନ୍ତୁ ଫଣ୍ଡ ଯଦି ଆମେ ଲଗାଇବେ 100 ଟଙ୍କା ଭିତରେ କ'ଣ ହେବ? ତାର ଯେତେକ ଫଣ୍ଡ ଥିବ, ଯେତେକ ଷ୍ଟକ୍ ସେ କିଣି ରଖିଥିବ, ଫଣ୍ଡ ମ୍ୟାନେଜର କିଣି ରଖିଥିବେ, କ'ଣ ହେବ? ସବୁ ଆପଣ 100 ଟଙ୍କାଟା ଲାଗିଯିବ। ତାପରେ minimum top up 100 ଟଙ୍କା, ₹100। ଆପଣ ଟପ୍ ଅପ୍ ବି 100 କରିପାରିବେ। ଆଜି ଥର 100 ଟଙ୍କା ଦେଲେ, ଆର ମାସ ହେଲେ ଆଉ 100 ଟଙ୍କା ବଢ଼େଇ 200 କରିପାରିବେ। ପୁଣି ତାର ମାସ ଚାହିଁଲେ ପୁଣି 100 ଟଙ୍କା ବଢ଼େଇ 300 କରିପାରିବେ। ଏଇଟା ହେଉଛି top up. Minimum top up ହେଉଛି ₹100, ଅତି ନୋମିନାଲ ପ୍ରାଇସ୍ ରଖିଛି। Returns over different time period sir, different time period କେତେ କେତେ ରିଟର୍ନ ଦେଇଛି ଆମେ ଦେଖିବା। ୱାନ୍ କେତେ ଦେଲା? 25.26%, 25.26%। 3 ଇୟର କେତେ ଦେଉଛି ନା 21.36%। 5 କେତେ ଦେଉଛି ନା 19.86%। Since inception ଦେଲା କେତେ ନା 18.42%। ସେମିତି କ୍ରିସିଲ ରେଟିଂ କେତେ ଦେଉଛି ନା କ୍ରିସିଲ ରେଟିଂ ଆମେ ଦେଖିବା 5 ଷ୍ଟାର। 5 ଷ୍ଟାର ମାନେ ଭଲ ଫଣ୍ଡଟେ। 4 ଷ୍ଟାର, 5 ଷ୍ଟାର ଆମେ ଦେଖିବା ଯଦି ଫଣ୍ଡଟା, ତାହେଲେ ଆମେ ଜାଣିବା ଯେ ଏଇଟା ଗୋଟେ ଭଲ ଫଣ୍ଡ ବୋଲି। ହୋଲ୍ଡିଂ ନମ୍ବର ଅଫ୍ ଷ୍ଟକ୍ସ, କେତେ ଷ୍ଟକ୍ ରଖିଛି, ମାନେ ସେଇ ଯେଉଁ ଆମର ଫଣ୍ଡ ବା HDFC Balance Advantage ଫଣ୍ଡଟା, ତା ଦେହରେ କେତେଟା ଷ୍ଟକ୍ ଅଛି ନା 402, 402ଟି ଷ୍ଟକ୍ ରଖିଛନ୍ତି କିଏ? Fund manager. ଆପଣ 100 ଟଙ୍କା ଲଗାଉଛନ୍ତି, ଆପଣଙ୍କ 100 ଟଙ୍କାଟା 402ଟା କମ୍ପାନୀରେ ଡାଇଭର୍ସିଫାଇ ହେଇ ଲାଗିଯାଉଛି। ତାପରେ ଆପଣଙ୍କର ଯଦି 10ଟା କମ୍ପାନୀ ବୁଡ଼ିଯିବ, 20ଟା କମ୍ପାନୀ ବୁଡ଼ିଯିବ, ଆଉ ତ 350 ଆଉ 70 କମ୍ପାନୀ ରହିବ ନା, ତେଣୁ ଲସ୍ ହେବାର ଚାନ୍ସ ନାହିଁ। Exit load, 1% will be charged for redemption within one year. 1% will be charged, 1% charge ହେବ for redemption within one year। ଯଦି ଆପଣ ଏକ ବର୍ଷ ଭିତରେ ପଇସାକୁ କାଟି ଦେଉଛନ୍ତି, ରିଡିମ୍ କରିଦେଉଛନ୍ତି, ତାହେଲେ କ'ଣ ହେବ? ଏକ ବର୍ଷ ଆପଣଙ୍କୁ ଚାର୍ଜ ଦେବାକୁ ପଡ଼ିବ।
ଏକ୍ସପେନ୍ସ ରେସିଓ ରେଗୁଲାର ଯଦି ଆମେ ଏକ୍ସପେନ୍ସ ରେସିଓ ଦେଖିବା କେତେ ଅଛି ନା 1.35%। ରେଗୁଲାର ଯଦି ଆମେ କରିଥିବା ସ୍କିମ୍ଟା, ଯଦି ଆମେ ଡାଇରେକ୍ଟ ରେଗୁଲାର ସ୍କିମ୍ଟା ନେଇଥିବା, ତାହେଲେ କ'ଣ ହେବ? ଆମକୁ ଦେବାକୁ ପଡ଼ିବ କେତେ? 1.35% ଦେବାକୁ ପଡ଼ିବ। କ'ଣ ଏକ୍ସପେନ୍ସ ରେସିଓ? କାହିଁକି ନା ଏଠି କମିଶନ ଦିଆଯିବ କାହାକୁ ନା ବ୍ରୋକରକୁ, ଡିଷ୍ଟ୍ରିବ୍ୟୁଟରକୁ, ବ୍ୟାଙ୍କରକୁ, ଏସବୁ କମିଶନ ଦିଆଯିବ। ଡିଷ୍ଟ୍ରିବ୍ୟୁଟର, ବ୍ରୋକର ଆଉ ବ୍ୟାଙ୍କର ମାନଙ୍କୁ କ'ଣ କରାଯିବ? କମିଶନ ଦିଆଯିବ। କିଏ দিব? କ'ଣ ଦେବ? Commission to broker, distributor and banker. ଆଉ କିଏ ଦେବ ନା ଏଇ ଯେଉଁ ଫଣ୍ଡ ହାଉସ୍ କ'ଣ କରିବ? ସେ ବ୍ରୋକରକୁ, ବ୍ୟାଙ୍କରକୁ ଆଉ ଡିଷ୍ଟ୍ରିବ୍ୟୁଟରକୁ କମିଶନ ଦେବ। ସେ ଲାଗି ଏଠି କ'ଣ ହେଇଛି? କମିଶନ ଆମର ବଢ଼ିଯାଇଛି, ଯେଉଁଟା ଏକ୍ସପେନ୍ସଟା ବଢ଼ିଯାଇଛି, ସେଥିପାଇଁ ଆମର ଏଠି ଏକ୍ସପେନ୍ସଟା ବଢ଼ିଯାଇଛି। ଏକ୍ସପେନ୍ସ ରେସିଓ ଡାଇରେକ୍ଟ ଦେବାକୁ ନାହିଁ, ତେଣୁ ଡାଇରେକ୍ଟ କେତେ ଆସୁଛି ନା 74, 0.74%, 0.74% ଅତି କମ୍ ଅଛି। ଯାହାଫଳରେ ହେବ କ'ଣ, ଆମେ ଯଦି 10 ବର୍ଷ, 15 ବର୍ଷ, 20 ବର୍ଷ ରଖିବା, ଇନଭେଷ୍ଟମେଣ୍ଟ କରି ଚାଲିବା, ତାହେଲେ ଆମକୁ ଗୋଟେ ବଡ଼ ଗ୍ୟାପ୍ ଦେଖାଯିବ। ରେଗୁଲାର ଫଣ୍ଡ ଆଉ ଡାଇରେକ୍ଟ ଫଣ୍ଡ ଗୋଟେ ରେଗୁଲାର ବଡ଼ ଗ୍ୟାପ୍ ଦେଖ, ପଇସାର ଗ୍ୟାପ୍ ଦେଖାଯିବ। ନିହାତି 2 ଲକ୍ଷ 3 ଲକ୍ଷ ଡିଫରେନ୍ସ ଆସିବ। Introduced by SEBI on January 2013. 2013ରେ ସେବି କ'ଣ କରିଥିଲେ? ଲଞ୍ଚ କରିଥିଲେ କାହାକୁ ନା ଡାଇରେକ୍ଟ ଫଣ୍ଡଟାକୁ। ଫଣ୍ଡସ୍ ପୋର୍ଟଫୋଲିଓ is, ଫଣ୍ଡର ପୋର୍ଟଫୋଲିଓ କ'ଣ ଅଛି ନା ଇକ୍ୱିଟି ଷ୍ଟକ୍ କେତେ ରଖିଲା ସେ? ଇକ୍ୱିଟି ଷ୍ଟକ୍ କେତେ ରଖିଲା ନା 51.72%, 51.72% କୋଉଥିରେ ରହିଲା? ଷ୍ଟକ୍ରେ ରହିଲା। ଡେପ୍ଟ ରଖିଛି କେତେ ନା ଯେହେତୁ ଏଇଟା ଗୋଟିଏ କ'ଣ ନା balance advantage fund। Balance advantage fund ହେଉଛି କ'ଣ? ହାଇବ୍ରିଡ୍ ଫଣ୍ଡଟା। ହାଇବ୍ରିଡ୍ ଫଣ୍ଡଟା ସେଇଥିପାଇଁ କ'ଣ ହେଇଛି ନା ଡେପ୍ଟ ରଖିଛି କେତେ ନା 30.13%, 30.13%। ସେଟା କ'ଣ ହେଇଛି ନା ଗଭର୍ଣ୍ଣମେଣ୍ଟ ବଣ୍ଡରେ ଲାଗିଛି, କର୍ପୋରେଟ ବଣ୍ଡରେ ଲାଗିଛି ଆଉ ଟ୍ରେଜେରୀ ବିଲ୍ରେ ବି ଲାଗିଛି। ଏଇଟା ହେଉଛି ଲେସ୍ ରିସ୍କ, ସେଥିପାଇଁ ଏଠି ବେଶୀ ପଇସା ଲାଗିଛି ଏଠି ଡେପ୍ଟରେ। କ୍ୟାସ୍ ଇକ୍ୱିଭାଲେଣ୍ଟ, କ୍ୟାସ୍ କେତେ ରଖିଛି ନା 16.62%, 16.62% ରଖିଲା କୋଉଥିରେ? କ୍ୟାସ୍ରେ। Dynamic assets allocation, large cap କେତେ ରଖିଛି, ମିଡ୍ କ୍ୟାପ୍ କେତେ ରଖିଛି, ସ୍ମଲ୍ କ୍ୟାପ୍ କେତେ ରଖିଛି ଦେଖିବା। ଆଲୋକେସନ ଦେଇଛି ଦେଖିବା। ଲାର୍ଜ କ୍ୟାପ୍ ଆଲୋକେସନ ଦେଇଛି ନା 44%। ଏଇ ଫଣ୍ଡଟା ଲାର୍ଜ କ୍ୟାପ୍ ଆଲୋକେସନ ଦେଇଛି 44%। ଲାର୍ଜ କ୍ୟାପ୍ଟା କ'ଣ ନା 1ରୁ 100 ଯୋଉ କମ୍ପାନୀ ଯାକ ରହିଲା, market capitalization 1 to 100 companies market capitalization 20,000 crore or more। ଯୋଉ କମ୍ପାନୀର କ୍ୟାପିଟାଲାଇଜେସନ, ମାର୍କେଟ କ୍ୟାପିଟାଲାଇଜେସନ 20,000ରୁ ଅଧିକ, 20,000 କ୍ରୋର ଅବା 20,000 କ୍ରୋରରୁ ଅଧିକ, ସେଟା କହୁଛି କି କ'ଣ ନା ଲାର୍ଜ କ୍ୟାପ୍ କମ୍ପାନୀ। ସେଇ କମ୍ପାନୀଟା ଦେଖିକିରି 1ରୁ 100 ଭିତରେ ଯୋଉ କମ୍ପାନୀ ରହିଲା ସେଟା କହୁଛି ବ୍ଲୁ ଚିପ୍ କମ୍ପାନୀ। ସେ ବ୍ଲୁ ଚିପ୍ କମ୍ପାନୀ କ'ଣ ହେଇଛି ନା 44% ଆଲୋକେସନ ଯାଇଛି। ମିଡ୍ କ୍ୟାପ୍ କମ୍ପାନୀ ଆସିଲା 5.01%, 5.01% allocation ଦିଆଗଲା ମିଡ୍ କ୍ୟାପ୍ରେ। ସେଥିରେ କ'ଣ ହେଇଛି ନା 101 to 250 market capitalization above 5000 crore but less than 20,000 crores ହେଲା। ମିଡ୍ କ୍ୟାପ୍ରେ କ'ଣ ହେଲା ନା 101 କମ୍ପାନୀରୁ 250 କମ୍ପାନୀ ଯୋଉ ରହିଲା ତାର ମାର୍କେଟ କ୍ୟାପିଟାଲାଇଜେସନ କେତେ ରହିଲା ନା 5000 କ୍ରୋରରୁ ଅଧିକ, 20,000 କ୍ରୋରରୁ କମ୍। ଏଇ କମ୍ପାନୀ ଗୁଡ଼ାକରେ କ'ଣ ରହିଲା? ଆଲୋକେସନ ହେଲା। ସେଟା ହଉଛି ମିଡ୍ କ୍ୟାପ୍। 150 କମ୍ପାନୀ, ଇଏ ଗଲା କେତେ ନା 100ରୁ 1ରୁ 100, ଇଏ ହେଲା 101ରୁ 250, ସେଟା 150 ହେଲା। 150 କମ୍ପାନୀ କ'ଣ ହେଲା ରହିଲା ମିଡ୍ କ୍ୟାପ୍ ଭିତରେ। ସେଥିରେ ଆଲୋକେସନ ଦେଲେ ନା 5.01% ଦିଆହେଲା ଆଲୋକେସନ। ଏ ଫଣ୍ଡ ଦେଇଛି HDFC balance advantage fund ଦେଇଛି। ସେମିତି ସ୍ମଲ୍ କ୍ୟାପ୍ ଦେଖିବା। ସ୍ମଲ୍ କ୍ୟାପ୍ କେତେ ଦେଲା ନା ସ୍ମଲ୍ କ୍ୟାପ୍ରେ 5.67%, 5.67% allocation ଦିଆଗଲା। ସ୍ମଲ୍ କ୍ୟାପ୍ କହିବା ନା 251 ଅନୱାର୍ଡସ୍, ଇଏ ତ 250 ଯାଏ ଗଲା, 250ରୁ ତଳକୁ ଯେତେ ରହିଲା 5400, 5400 companies are listed in our stock market। ତେଣୁ ଆମେ ତ ଦେଖିଲେ 5400 କମ୍ପାନୀ ଷ୍ଟକ୍ ମାର୍କେଟରେ ଲିଷ୍ଟେଡ୍ ଅଛନ୍ତି, 251 ତଳକୁ ଯାହା ରହିଲା ସବୁ କମ୍ପାନୀ ଗୁଡ଼ିକ ସେଟା କହୁଛି କ'ଣ small cap companies, small cap, micro cap, ସେଥିରେ ସବୁ କ'ଣ କରିବ ନା ଆଲୋକେସନ ଦିଆଯାଇଛି କେତେ ନା 5.67%। 251 onwards market capitalization less than 5000 crore, ତାର ମାର୍କେଟ କ୍ୟାପିଟାଲ କେତେ ରହିବ? ମାର୍କେଟ କ୍ୟାପିଟାଲାଇଜେସନ ନା 5000 କ୍ରୋରରୁ ବିଲୋ 5000 କ୍ରୋର, 5000 କ୍ରୋର ତଳକୁ ଯେତିକି ରହିଲା ସେତିକି କହୁଛି କି ନା ସ୍ମଲ୍ କ୍ୟାପ୍ ଫଣ୍ଡ, ଆଉ ତା ତଳେ ହେଲା micro cap fund। Various sectors, କୋଉ କୋଉ ସେକ୍ଟରରେ କେତେ କେତେ ଆଲୋକେସନ ଦିଆଯାଇଛି, କୋଉ କୋଉ ସେକ୍ଟରରେ କେତେ କେତେ ଆଲୋକେସନ ଦିଆଯାଇଛି। ଫାଇନାନ୍ସିଆଲ ସେକ୍ଟର 13.3%, 13.3%। ଏଟା କୋଉଟା ନା ଫାଇନାନ୍ସିଆଲ ସେକ୍ଟର। ତାପରେ ଏନର୍ଜି ସେକ୍ଟର 20.5%, 20.5%, ଏଟା ଏନର୍ଜି ସେକ୍ଟରରେ। କନଷ୍ଟ୍ରକ୍ସନ ସେକ୍ଟର ଦିଆହେଇଛି ନା 8.0 କନଷ୍ଟ୍ରକ୍ସନ୍। ଅଟୋମୋବାଇଲ ସେକ୍ଟର କେତେ ଦିଆହେଇଛି ନା 7.9%, 7.9%। Health care କେତେ ଦିଆହେଇଛି ନା 6.4% health care. Technology sector କେତେ ଦିଆହେଇଛି ନା 5.6%, 5.6% technology. Capital goods sector 5.2%. Other sector 15.1%, 15.1%। ଏଗୁଡ଼ା ହେଉଛି କ'ଣ ନା ଭ୍ୟାରିୟସ୍ ସେକ୍ଟର୍ସ, ସେକ୍ଟର ଆଲୋକେସନ୍ ହେଉଛି ଏତିକ। ଏବେ ଆମେ ଦେଖିବା ଏ ଯେଉଁ HDFC Balanced Advantage Fund ଆର ଟପ୍ ହୋଲ୍ଡିଂସ୍ କ'ଣ ଅଛି, ଟପ୍ ହୋଲ୍ଡିଂସ୍ କ'ଣ ଅଛି। ଆଉ ଆମେ ଯଦି 1000 SIP କରି କରି ଚାଲିବା, ସିନ୍ସ ଇନସେପସନ୍, ଆରମ୍ଭ ଦିନରୁ କରି ଆସିବା, ଆଜି ଆମକୁ କେତେ ଭ୍ୟାଲୁ ଆମର ହେଉଛି ଦେଖିବା। HDFC Balanced Advantage Fund top holdings ଦେଖନ୍ତୁ। ଟପ୍ ହୋଲ୍ଡିଂରେ କ'ଣ ରହିଲା ନା HDFC Bank Limited। ଏଟା ହେଲା ଗୋଟେ କ'ଣ ନା ଫାଇନାନ୍ସିଆଲ ସେକ୍ଟର, ଏଟା ଗୋଟେ ଫାଇନାନ୍ସିଆଲ ସେକ୍ଟର। ସେଥିରେ କେତେ ଆଲୋକେସନ୍ ଦେଇଛି ନା 6172.97 crore HDFC Balanced Advantage ଫଣ୍ଡରେ ଦିଆହେଇଛି। କେତେ ହେଉଛି, କେତେ ପରସେଣ୍ଟ? 6.51% ଆଲୋକେସନ୍ ଦିଆଯାଇଛି। ସେମିତି ICICI bank limited, ଏଇଟା ବି ଫାଇନାନ୍ସିଆଲ ସେକ୍ଟରରେ ଗଲା, ଫାଇନାନ୍ସ ସେକ୍ଟର। ସେଥିରେ ଆଲୋକେସନ୍ ଦିଆଯାଇଛି ନା 3597.83 crore, 3.79% assets allocation. State Bank of India Limited, ଏଟା ବି ଫାଇନାନ୍ସିଆଲ ସେକ୍ଟର, ଏଥିରେ ଆଲୋକେସନ୍ ଦିଆଯାଇଛି ନା 3236.10 crore। Percentage ହେଲା କେତେ ନା 3.1, 3.41%, 3.41%। NTPC, National Thermal Power Corporation Limited, National Thermal Power Corporation Limited, NTPC, এটা হচ্ছে କ'ଣ ନା ଏନର୍ଜି ସେକ୍ଟର, এটা হচ্ছে ଏନର୍ଜି ସେକ୍ଟର। ସେଥିରେ କେତେ ଆଲୋକେସନ୍ ଦିଆଯାଇଛି ନା 2871.58 crore। Percentage କେତେ ହେଲା ଆଲୋକେସନର, ଆସେଟ୍ ଆଲୋକେସନର ନା 3.03%। Reliance Industries Limited, Reliance Industries Limited, ଏଇଟା ବି ଏନର୍ଜି ସେକ୍ଟର। ଏଥିରେ କେତେ ଆଲୋକେସନ୍ ଦିଆଯାଇଛି ନା 2855.62 crore, 3.01% allocation ଦିଆଯାଇଛି asset allocation. GOI, ଏଟା sovereign gold bond, GOI, sovereign gold bond। Gold bond କେତେ ଦେଇଛି ନା 2766.81 crore। ଏ କେତେ ହେଲା ନା 2.92% ଦେଇଛି। କ'ଣ 2.92 ପଏଣ୍ଟ ଦେଲା assets allocation. Coal India Limited, ଏଟା ହେଲା energy sector, Coal India Limited energy sector। ଏଥିରେ ଦେଲା କେତେ ନା 2524.91 crore value allocation ଦିଆଯାଇଛି ଏଥିରେ। ଆସେଟ୍ ଆଲୋକେସନ୍ କେତେ ହେଲା ନା 2.66%। Larsen and Toubro Limited, L&T, Larsen and Toubro Limited, ଏଟା ହେଲା construction sector, 2346.07 crore। Asset allocation କେତେ ହେଲା ନା 2.47%, 2.47%। Infosys, technology sector ହେଉଛି କ'ଣ ଇନଫୋସିସ୍। ସେଥିରେ ଆଲୋକେସନ୍ ଦିଆହେଲା ନା 2339.66 crore। ଆଚ୍ଛା, ଆସେଟ୍ସ ଆଲୋକେସନ୍ କେତେ ହେଲା ନା 2.47%। ଇଏ ହେଉଛି କ'ଣ ନା top holdings of the fund, top holdings of the fund। HDFC Balanced Advantage ଫଣ୍ଡରେ ଏଇଟା ହେଉଛି ତାଙ୍କର କ'ଣ ନା ଟପ୍ ଆଲୋକେସନ୍, ଟପ୍ ହୋଲ୍ଡିଂସ୍। ତାପରେ ଆମେ ଦେଖିବା, ଯଦି 1000 ଲେଖା ଆମେ SIP କରି କରି ଚାଲୁଛେ, ତାହେଲେ ଆମକୁ କେତେ ଭ୍ୟାଲୁ ଆମର ହେଉଛି, ଲାଟେଷ୍ଟ ଭ୍ୟାଲୁ କେତେ ହେଉଛି ଦେଖିବା। ୱାନ୍ ଇୟର୍ ପାଇଁ ଆମେ ଦେଲେ କେତେ? 1000 କଲେ SIP କଲେ କେତେ? 1000। ଏଟା ହେଲା ଇନଭେଷ୍ଟମେଣ୍ଟସ୍, ଏଟା ହେଲା ଲାଟେଷ୍ଟ ଭ୍ୟାଲୁ, ଏଟା ହେଉଛି ଆବସୋଲ୍ୟୁଟ୍ ରିଟର୍ନ, ଏଟା ହେଉଛି ଆନୁଆଲାଇଜଡ ରିଟର୍ନ। ତାହେଲେ ୱାନ୍ ଇୟର୍ ଦେଲେ କେତେ ନା 24 November 2023, 24 November 2023। ଏଥର ଆମେ କେତେ ଆଲୋକେସନ୍ ଦେଲେ ନା per month 1000, per year ହେଲା କେତେ ନା 12,000, 12,000 ଦେଲେ ଆମର କେତେ ଆସିଲା? ଲାଟେଷ୍ଟ ଭ୍ୟାଲୁ କେତେ ହେଇଛି ନା 12,889.09। Absolute return କେତେ ହେଲା ନା 7.41%। Absolute return ହେଲା 7.41%, କିନ୍ତୁ ଆନୁଆଲ ରିଟର୍ନ କେତେ ହେଉଛି ନା 13.92%, 13.92%। ଏମିତି 2 ଇୟର୍ ଦେଖିବା। 2 ଇୟର୍ ଦେଲେ କେତେ?
ନା 25 November 2022, 25 November 2022। Investment କେତେ ହେଲା ନା 24,000। ଲାଟେଷ୍ଟ ଭ୍ୟାଲୁ କେତେ ହେଇଛି ନା 30,446.15। Absolute return ହେଉଛି କେତେ ନା 26.86%। Annual return କେତେ ହେଲା ନା 24.64%। ସେମିତି ଦେଖିବା 3 ଇୟର୍ ପିରିୟଡ଼ ହେଉଛି 3 ଇୟର୍। 3 ଇୟର୍ରେ କ'ଣ ହେଉଛି ନା 25 November 2021, 21, 22, 23, 3 ବର୍ଷ ହେଲା ଏଠି। 3 ବର୍ଷ ହେଲା କେତେ ଆମେ ଦେଇଛେ 36,000। ଲାଟେଷ୍ଟ ଭ୍ୟାଲୁ ହେଉଛି 51,309.15। Absolute return ହେଉଛି 52.53%। Annual return ହେଉଛି 24.36%। 5 year period ହେଉଛି 5 ଇୟର୍। 5 ଇୟର୍ ହେଉଛି କେତେ ନା 25 November 2019। 19 ଦେଇଛେ କେତେ ନା 60,000 ଦେଇଛେ। ଆମର ଲାଟେଷ୍ଟ ଭ୍ୟାଲୁ କେତେ ହେଇଛି ନା 1,10,083.73 ହେଉଛି ଲାଟେଷ୍ଟ ଭ୍ୟାଲୁ। ଆବସୋଲ୍ୟୁଟ୍ ରିଟର୍ନ କେତେ ଦେଇଛି ନା 83.47%। Annual return କେତେ ଦେଇଛି ନା 24.49%। 10 year का देखा पीरियड ହେଲା, 10 ଇୟର୍ ହେଉଛି ପିରିୟଡ଼ ଆମର। ତାପରେ ହେଉଛି 1,000 SIP ହେଲା କେତେ ନା 25 November 2014, 2014। Investment value ଗଲା କେତେ ନା 1,20,000। Latest value ହେଇଛି କେତେ ନା 3,02,266.31। Absolute return କେତେ ଦେଲା ନା 151.89%। ଏଇଟା ହେଲା ଆବସୋଲ୍ୟୁଟ୍ ରିଟର୍ନ ନା ଟୋଟାଲ ରିଟର୍ନଟା। ଏଇଟା ହେଉଛି ଆନୁଆଲ ରିଟର୍ନଟା। ଆନୁଆଲ ରିଟର୍ନ କେତେ ଦେଲା ନା 17.57%। ସେମିତି ଦେଖିବା ସିନ୍ସ ଇନସେପସନ୍, ଯେତେବେଳେ ସେ ଆରମ୍ଭ ହେଲା, ଲଞ୍ଚ ଡେଟ୍ ତାର, ଲଞ୍ଚ ଯେତେବେଳେ କଲା ଫଣ୍ଡଟା, ସେତିକି ବେଳଠୁ ଆମେ ଦେଖିବା। ଯେତେବେଳେ ନାଁ କେତେ ତାର ଥିଲା, ସେତେବେଳେ ତାର ନ୍ୟାଭ୍ ଥିଲା, ନେଟ୍ ଆସେଟ୍ ଭ୍ୟାଲୁ କେତେ ଥିଲା ନା 10 ରୁପିଜ୍ ଥିଲା। 94 ଲଞ୍ଚ କରିଥିଲା ସେଟା। ସେତେବେଳେ ଆମେ SIP କରି କରି ଆସିବା, ଆମେ କେତେ ଦେଇଥିବା ନା 3,70,000 ଦେଇଥିବା। ଆମେ 1,000 ଲେଖା କରି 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 ଆମେ କ'ଣ କରିଥିବା, ଆଜି ଯାକେ 3,70,000 ଦେଇଥିବା। ଲାଟେଷ୍ଟ ଭ୍ୟାଲୁ ଏବେ କେତେ ହେଇଛି ନା 1,50,84,365, 1,50,84,365। Annualized return କେତେ ଦେଉଛି ନା 19.01%, 19.01%। ଏଇଟା ହେଉଛି କ'ଣ ନା HDFC balance advantage ଫଣ୍ଡର review. ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିସାରିବା ପରେ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ, ନମସ୍କାର।